ଜୟ ଜଗନ୍ନାଥ। ଯେତେବେଳେ ପିଲାମାନେ 18ରୁ 20 22 ବର୍ଷ ଭିତରେ ହୋଇଥାନ୍ତି, ତାଙ୍କର ସମସ୍ତଙ୍କର ଗୋଟେ ଆଶା ଥାଏ କି ମୁଁ ବଡ଼ ହୋଇକି ଏହି କାମ କରିବି, କି ମୁଁ ଏଇ ଲାଇନ୍ରେ ଯିବି, ମୁଁ ଏଇଟାକୁ ସକ୍ସେସ୍ କରି ଦେଖେଇବି, ମୁଁ ଏଇ କମ୍ପାନୀରେ ଜବ୍ କରିବି, କିମ୍ବା ମୁଁ ଏଇ ଚାକିରି କରିବି, ଏଇ ପୋଲିସ ଚାକିରି କରିବି କିମ୍ବା ଡକ୍ଟର ଚାକିରି କରିବି। କିନ୍ତୁ 99% ପିଲାଙ୍କର ସ୍ୱପ୍ନ ସ୍ୱପ୍ନରେ ରହିଯାଏ। କାହିଁକି ଜାଣିଛ? ଏଇ ଗୋଟିଏ ଭୁଲ ପାଇଁ, ଯାହା ଥମ୍ବନେଲ୍ ଦେଖିକି ତୁମେ ଜାଣିସାରିଥିବ। ଏ ଯେଉଁ କାମକୁ ଏଡ଼ାଇବା, କାମକୁ ପୋଷ୍ଟପୋଣ୍ଡ କରିବା ଯେଉଁ ପ୍ରକ୍ରିୟା ଆମର, ସେଇଟା ଅଭ୍ୟାସରେ ପରିଣତ ହୋଇଯାଇଥାଏ। ପ୍ରଥମ ଦିନରୁ ଆମେ ଯେତେବେଳେ କୌଣସି କାମକୁ ପୋଷ୍ଟପୋଣ୍ଡ କରନ୍ତି, ଯେତେବେଳେ ବି ଯେଉଁ କାମ ବି ଆସୁ, ତାକୁ ସବୁବେଳେ ଆମେ ଭାବନ୍ତି କି ଆଜି କରିବିନି, ଏଇଟା କାଲି କରିଦେବି, କାଲି ତ ଫାଙ୍କା ଅଛି, କାଲି କରିବି। ପୁଣି କାଲି ଆସିଲା ବେଳକୁ ନା ମୁଁ ଟିକେ ଯାଉଛି ବୁଲି ଆସେ କିମ୍ବା କ'ଣ କରି ଆସେ, ମୁଁ ଏଟାକୁ ପହରଦିନ କରିବି। ଏମିତି 3 ତାରିଖରୁ 5 ତାରିଖ, 5 ତାରିଖରୁ 10 ତାରିଖ, 10 ତାରିଖରୁ 15 ତାରିଖ ହେଇକି ସେଇ କାମ ରହିଯାଉଛି। ଏଇ ଛୋଟିଆ ଛୋଟିଆ ଭୁଲ ଆମ ଜୀବନରେ ଦିନେ ବଡ଼ ଭୁଲରେ ପରିଣତ କରିଦେବ, ସକ୍ସେସରୁ ତୁମକୁ ଦୂରେଇ ଆଣିବ। ତୁମେ ସବୁବେଳେ ଭାବିବ କି ମୋ ପାଖରେ ବହୁତ ଟାଇମ୍ ଅଛି, ମୋତେ ମାତ୍ର 18 ବର୍ଷ ହେଲା, ମୁଁ ଯଦି ପୋଲିସ ଚାକିରିଟେ କରିବି, ମୁଁ ତ ଦୌଡ଼ା ଦୌଡ଼ି ପାଇଁ ମୋତେ ବହୁତ ଦିନ ଅଛି, ମୁଁ ପାଠ ପ୍ରିପାରେସନ୍ ପାଇଁ ବହୁତ ଦିନ ଅଛି, ମୋତେ 22 ବର୍ଷ 24 ବର୍ଷ ଯାଏଁ ମୋର ତ ଅଛି, ମୁଁ କରିବି, ଏବେ କାହିଁ କରିବି? ଏମିତି ଭାବିକି ଆମେ କ'ଣ ନା ସବୁବେଳେ ଟାଇମ୍କୁ, କାମକୁ ପୋଷ୍ଟପୋଣ୍ଡ କରିଦିଅନ୍ତି, କାମକୁ ଏଡ଼ାଇ ଦିଅନ୍ତି। ଯାହା ବି ଯେଉଁ କାମ ହଉ, ଆମେ ତାକୁ ସବୁବେଳେ ପୋଷ୍ଟପୋଣ୍ଡ କରିବାକୁ ଚାହାନ୍ତି। ସେଇଟା ଆସ୍ତେ ଆସ୍ତେ ଆମେ ସେଇ ଆମ ମାଇଣ୍ଡ ସେଇ ପ୍ୟାଟର୍ନରେ ପଡ଼ିଯାଇଥାଏ, ଯାହାକି ଆମେ ସବୁ କାମକୁ ସେମିତି ପୋଷ୍ଟପୋଣ୍ଡ କରିବାକୁ ଅଭ୍ୟାସରେ ପରିଣତ ହେଇଯାଏ, ଯାହାକି ଦିନେ ସେଇଟା ଆମ ଜୀବନରେ ବହୁତ ବଡ଼ କ୍ଷତି କରେ। ସବୁବେଳେ ଏଇ ଯେଉଁ ପୋଷ୍ଟପୋଣ୍ଡ କରିବା କାମଟା ଆମର ଅଭ୍ୟାସରେ ପରିଣତ ହେଇଗଲେ ଏଇଟା ବହୁତ ଖରାପ। ତେବେ ପ୍ରଥମେ ଯେଉଁ କାମ ଦରକାର ଆମ ଜୀବନରେ, ଲାଇଫରେ ଯେଉଁ କାମ ଆମର ଦରକାର, ଆଗେ ସେଇଟାକୁ କର। ତାପରେ ତମେ ବୁଲ, ଖେଳ, ମୋବାଇଲ ଚଲା, ଯାହା କର। କେହି ମନା କରିବାକୁ ନାହାନ୍ତି କି ଆମେ ମନା କରିବୁନୁ କି କେହି ମନା କରିବେନି। ଆମର କାମ କ'ଣ? ଆମେ ତୁମକୁ ଇନ୍ସପାୟାର କରିବା, ତୁମକୁ କିଛି ମୋଟିଭେସନ୍ ଦେବା, ଯାହାଫଳରେ ତୁମେ କିଛି ମୋଟିଭେସନ୍ ପାଇପାରିବ। ଆମେ କି ତୁମକୁ ମନା କରିପାରିବୁ କି ମୋବାଇଲ ଚଲାନା କି ଖେଳନା କି ବୁଲନା? ମନା ବି କେହି କରିବେନି, ଘର ଲୋକ ବି କରିବେନି। କାହିଁକିନା ତୁମ ନିଜ କାମ ନିଜେ ସାରିକି ବୁଲ। ନିଜ କାମ, ଯେଉଁ କାମ ତୁମର ନିତ୍ୟାନ୍ତ ଆବଶ୍ୟକ, ଯେଉଁ କାମ ଦରକାର, ଯେଉଁ କାମ ନ କଲେ ହେବନି, ସେ କାମ ଆଗେ ସାର, ତାପରେ ଯାହା କରୁଛ କର। ବୁଲ, ଖେଳ, ସାଇକେଲ ଧରି ବୁଲ, ଗାଡ଼ି ଧରି ବୁଲ, ଯାହା କରୁଛ କର, କିନ୍ତୁ ଯେଉଁଟା ଆବଶ୍ୟକ ସେଟାକୁ ଆଗେ କର। କିଛି କାମକୁ ପୋଷ୍ଟପୋଣ୍ଡ କରନି। ଘରେ କିଛି କାମ ଥିବ, ତମେ କହିବ ନା ମୁଁ ବୁଲି ଆସେ କରିବି, କି ଥାଉ ମୁଁ ଏଇଟା ପଛରେ କରିବି, ପଛରେ କରିବି, ଆଜି କରିବି, କାଲି କରିବି। ଏମିତି ଯେଉଁଟା କରୁଛ, ଏଇଟା ବହୁତ ବଡ଼ କ୍ଷତି ହେବ ତୁମର। ଏଇଟା ଆସ୍ତେ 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 ଅଭ୍ୟାସରେ ପରିଣତ ହେଇଯିବ। ତାପରେ ଯେତେବେଳେ ତୁମକୁ ଅଧିକା ଏଜ୍ ହେଇଯିବ ନା, ଯେତେବେଳେ 33 34 ହେଇଯିବ, ତୁମେ ଭାବିବ ମୁଁ କିଛି କରିପାରିଲେ ମୋର ଗୋଟେ ଫେଲୁଅର୍ ଲାଇଫ୍ ହେଇଗଲା। ସେତେବେଳେ ଭାବିଲେ ଆଉ କିଛି ନଥିବ। ତମରି ଏଇ ୟଙ୍ଗ ଜେନେରେସନରେ ତୁମେ ଯାହା କରିବା କଥା କରିବ। ସେତେବେଳେ ଯଦି ତୁମେ କାମକୁ ପୋଷ୍ଟପୋଣ୍ଡ କରୁଛ, ନିଜର କ୍ଷତି ନିଜେ କରୁଛ। ସେତେବେଳେ ତୁମେ ଜାଣିପାରୁନା ନା ଏଇ କାମଟା ରହିଗଲା ମୋର ଏଟା। ଯେତେବେଳେ ଯେଉଁ ଟେନସନ୍ କାମ ଆସୁଛି କିମ୍ବା ଟିକେ କଷ୍ଟ କାମ ଆସୁଛି, ତୁମେ ତାକୁ ପୋଷ୍ଟପୋଣ୍ଡ କରିଦେଉଛ। ତୁମେ ଭାବୁଛ ଏଇଟା କଷ୍ଟ ଅଛି, ମୁଁ ଏଇଟା ରଖିଦିଏ, କାଲି କରିବି, ମୁଁ ଯାଉଛି ଟିକେ ବୁଲି ଆସେ। ଏ ବୁଲିବା ଫଳରେ କ'ଣ ମିଳୁଛି ତୁମକୁ? କିଛି ଖୁସି ମିଳୁଥାଏ, କିଛି ବି ଯାହା ମିଳୁଥାଏ, କିନ୍ତୁ ସେଇ ଯେଉଁ କାମଟା ରହିଗଲା, ସେଇଟା ପେଣ୍ଡିଂ ହେଇକି ରହିଲା। ତାପରେ ତାପର କାମ, ତାପର କାମ ପେଣ୍ଡିଂ ହେଇସାରିଲା ପରେ ତୁମେ ଆଉ ଇଚ୍ଛା ହେବନି କି ସେ କାମ କରିବାକୁ। ସେ କାମ ବି ରହିଲା କି ସେ କାମ ବି ଆଉ ହେବନି। ସେ ପାଇଁ ଗାନ୍ଧିଜୀ କହିଛନ୍ତି, କାଲି କାମକୁ ଆଜି କର, ଆଜିର କାମକୁ ଏବେ କର। ସେ କ'ଣ ଭୁଲ କହିଛନ୍ତି? କିଛି ଅଛନ୍ତି କଥା ମାନିପାରିବେ, କିଛି ମାନିବେନି। ହଁ, ସେ ଯାହା କହୁଛି କହୁଥାଉ, ଆମର କ'ଣ ଅଛି, ଆମେ ଭିଡ଼ିଓ ଶୁଣିଦେଲେ ଗଲା, କଥା ଶୁଣିଦେଲେ ଗଲା। କିନ୍ତୁ ଏଇଟା ଏହା ଫଳରେ ନିଜର କ୍ଷତି ହୁଏ। ଆମେ ତୁମକୁ କିଛି ଇନ୍ସପାୟାର କରିପାରିବୁ, କିଛି କରିପାରିବୁ, ଆମେ ତୁମକୁ କିଛି ମନା କରିପାରିବୁନୁ କି ତୁମେ ଏମିତି କରନା, ସେମିତି କରନା। ତେଣୁ ଆଗେ କାମକୁ ଏଡ଼େଇବା ବନ୍ଦ କର। ଯାହା ତୁମର ନିତ୍ୟାନ୍ତ ଆବଶ୍ୟକ, ଯାହା ଦରକାର, ତାକୁ ଆଗେ କର। ତାପରେ ବୁଲା ଖେଳା ଯାହା କରୁଛ କର, ମୋବାଇଲ ଚଲା, ଗାଡ଼ି ଚଲା, ବୁଲ, ଯାହା କରୁଛ କର। ଆଗେ ଯାହା ଦରକାର ତୁମ ଲାଇଫ୍ ପାଇଁ, ଯେଉଁଟା ଇମ୍ପୋର୍ଟାଣ୍ଟ, ଆଗେ ସେଇଟା କର। ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଏହିଭଳି ଭିଡ଼ିଓର ନୋଟିଫିକେସନ୍ ପରବର୍ତ୍ତୀ କାଳରେ ପାଇବା।